ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଛନ୍ତି ଚକାଡୋଳା ବସ୍ର ଡ୍ରାଇଭର ଜୟକୃଷ୍ଣ ମିଶ୍ର। ସମୁଦ୍ରକୂଳ ଥାନାରେ ହୋଇଥିବା ଏତଲା ଅନୁଯାୟୀ କିଛି ବଙ୍ଗୀୟ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥିଲେ। ରସିଦ ନେଇ ସେମାନେ ଅର୍ବାନ ହାଟ ସମ୍ମୁଖରେ ଚକାଡୋଳା ବସ୍ ଯୋଗେ ଚିଲିକା ଯାଇଥିଲେ। ତେବେ ଫେରିବା ସମୟରେ ସେମାନଙ୍କୁ ବସ୍ଟି ଅର୍ବାନ ହାଟ ସମ୍ମୁଖରେ ନ ଓହ୍ଲାଇ ଅନ୍ୟ ସ୍ଥାନରେ ଓହ୍ଲାଇଥିଲେ। ଏହାର ପ୍ରତିବାଦ କରିବାରୁ ବସ୍ ଡ୍ରାଇଭର ଅମାନବୀୟ ଭାବେ ତାଙ୍କୁ ମାଡ଼ ମାରିଥିଲେ। କେବଳ ତାଙ୍କୁ ନୁହେଁ, ବସ୍ରେ ଥିବା ଅନ୍ୟ ଯାତ୍ରୀଙ୍କୁ ଏଭଳି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପରେ ଖବର ପାଇ ପିସିଆର ଓ ପୋଲିସ ପହଞ୍ଚି ଆକ୍ରମଣର ଶିକାର ପର୍ଯ୍ୟଟକ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏନେଇ ସମୁଦ୍ରକୂଳ ଥାନାରେ ପର୍ଯ୍ୟଟକଙ୍କ ପକ୍ଷରୁ ଏତଲା ଦିଆଯାଇଛି। ବଙ୍ଗୀୟ ପର୍ଯ୍ୟଟକ ହେଲେ ମନୀଷା ମୁନ୍ସି, ରକ୍ଷଣୀ ମୁନ୍ସି।
वो वहाँ पे सब लोग मारने लगे आके, ढाई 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 ढाई, लड़की वड़की कुछ नहीं देखा।
क्यों ज्यादा पैसा डिमांड किया आपको?
ज्यादा पैसा तो सब ले लिए। 1200 रुपये टोटल अर्बन हाट में हम दे दिए। आज का 540। फिर बस में क्या किया सुनिए, किसी के पास 350 लिए, किसी के पास 250 लिए, किसी के 2 330 लिए, 20 लिए, ऐसे ऐसे पैसा कलेक्ट किए बस में।
क्या चाहते हैं आप?
हम क्या चाहते हैं, बहुत डर लग रहा है यार।
ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ଘଟଣାରେ ଅପଡେଟ୍ ଖବର କ'ଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବଙ୍ଗୀୟ ପର୍ଯ୍ୟଟକ ଦମ୍ପତିକୁ ବସ୍ ଚାଳକ ଦୁର୍ବ୍ୟବହାର କରିଥିଲେ ଏବଂ ଯୋଉ ଚକାଡୋଳା ବସ୍ ଡ୍ରାଇଭର ଜୟକୃଷ୍ଣ ମିଶ୍ର ଦୁର୍ବ୍ୟବହାର ଘଟଣାକୁ ନେଇକି ଦମ୍ପତି ଜଣକ ସେମାନେ ସମୁଦ୍ରକୂଳ ଥାନା ଏତଲା ଦେଇଥିଲେ। ସେ ନେଇ ଗତକାଲି ରାତିରେ ପୋଲିସ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଥିଲା ଏବଂ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତ ନିଶ୍ଚିତ ଭାବେ କହିପାରିବା କି ଏ ବଙ୍ଗୀୟ ଦମ୍ପତି ଯୋଉ ଆସିଥିଲେ, ସେମାନେ ଗତକାଲି ଏନ୍ଏନ୍ ମୁଖାର୍ଜୀ ଟ୍ରାଭେଲ୍ସରେ ଟିକଟ କାଟିଥିଲେ ସାଇଟ୍ ସିନ୍ ପାଇଁ ଏବଂ 600 ଟଙ୍କା ଦେଇଥିଲେ। କିନ୍ତୁ ବସ୍ ତାଙ୍କୁ ଅର୍ବାନ ହାଟ ଛକରୁ ନେଇଥିଲା ଏବଂ ସେଇ ଜାଗାରେ ହିଁ ଛାଡିବାର ଥିଲା, କିନ୍ତୁ ସେ ବାଟରେ ହରିହର ଛକରେ ଓହ୍ଲେଇ ଦଉଥିଲା, ଯାହାଫଳରେ ଦମ୍ପତି ତାଙ୍କ ସାଙ୍ଗରେ ଯୁକ୍ତି କରିଥିଲେ କି ଆମକୁ କାହିଁକି ସେ ଜାଗାରେ ଛଡା ନଯିବ। ସେ ନେଇ ବସ୍ ଚାଳକ, ଯେ ଚକାଡୋଳା ବସ୍ ଡ୍ରାଇଭର, ସେ ଉତ୍କ୍ଷିପ୍ତ ହୋଇ ଦମ୍ପତିକି ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ, ଯାହାକି ଯୋଉ ଦମ୍ପତି ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଏ ଘଟଣାକୁ ନେଇ ସେମାନେ ପ୍ରଥମେ ସମୁଦ୍ର ଥାନା ଏତଲା ଦେଇଥିଲେ ଏବଂ ପୋଲିସ ଆଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା। ତାପରେ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ନିଶ୍ଚିତ ଭାବେ ପୁରୀ ଏସପି ମଧ୍ୟ ଏ ଘଟଣା ସମ୍ପର୍କରେ ବେଶ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମ୍ପୃକ୍ତ ଡ୍ରାଇଭର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏଭଳି କୌଣସି ଡ୍ରାଇଭର ଯଦି ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରନ୍ତି ବା ବସ୍ ମାଲିକ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେନ୍ତି, ତେବେ ସମ୍ପୃକ୍ତ ବସ୍ ମାଲିକଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ସେମାନେ ଆଉ ଟ୍ରାଭେଲ୍ସରେ ଟୁରିଷ୍ଟ ମାନଙ୍କୁ ନେଇପାରିବେନି, ଏଭଳି ନିୟମ କରାଯିବ ବୋଲି ଯାହାକି ପୁରୀ ଏସପି କହିଛନ୍ତି। କାରଣ ମନୀଷା ମୁନ୍ସି ଓ ରକ୍ଷଣା ମୁନ୍ସି ମଧ୍ୟ କହିଛନ୍ତି, ଖାଲି ସେତିକି ନୁହେଁ,
ଅକ୍ଷୟ, କେବଳ ବଙ୍ଗୀୟ ପର୍ଯ୍ୟଟକ ଦମ୍ପତି ନୁହନ୍ତି, ବସରେ ମଧ୍ୟ ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ପକ୍ଷେ, ଯାହା ମୁଁ କହୁଥିଲି କି ସେ ଯୋଉ ଦୁଇ ଦମ୍ପତି ରକ୍ଷଣୀ ମୁନ୍ସି ଓ ମନୀଷା ମୁନ୍ସି, ସେ ମଧ୍ୟ କହିଛନ୍ତି କି ଫେୟାରରେ ମଧ୍ୟ ତାଳମେଳ ରହିନାହିଁ, କାହାଠୁ 200, କାହାଠୁ 300, ଏମିତି ୟାଙ୍କଠାରୁ 600 ଟଙ୍କା ନିଆଯାଇଛି। ତା ସହିତ ସମସ୍ତେ ଏହାକୁ ନେଇ ପ୍ରତିବାଦ କରିଥିଲେ। ଅନ୍ୟ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ବସ୍ ଚାଳକ ଦୁର୍ବ୍ୟବହାର କରିଥିଲେ, ଯାହାକି ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତ ନିଶ୍ଚିତ ଭାବେ ସମ୍ପୃକ୍ତ ବସ୍ ଡ୍ରାଇଭର ଅନେକ ପର୍ଯ୍ୟଟକଙ୍କୁ ଏଭଳି ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ କି ତାଙ୍କୁ ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଗିରଫ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଏ ଘଟଣା ପୁନରାବୃତ୍ତି ନ ହୁଏ ଏବଂ କୌଣସି ପର୍ଯ୍ୟଟକ ଯେଭଳି ଦୁର୍ବ୍ୟବହାର ଶିକାର ନ ହୁଏ, ସେ ନେଇ ସମସ୍ତ ବସ୍ ଯୋଉ ଟୁରିଷ୍ଟ ବସ୍ ଆସୋସିଏସନକୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଏହାପରେ କିଭଳି ରୋକ ଲାଗିପାରିବ, ସେ ନେଇ ମଧ୍ୟ ପୁରୀ ଏସପି ସମସ୍ତ ଡ୍ରାଇଭର ବସ୍ ମାଲିକ ସଂଘକୁ ମଧ୍ୟ ଏନେଇ ଏକ ସର୍କୁଲାର ଜାରି କରିବେ ବୋଲି ମଧ୍ୟ ସୂଚନା ମିଳିଛି।
ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।